ଟ୍ରାଫିକ୍ ଜାମ୍ ପାଇଁ ଚାଲିଗଲା ଜଣେ ଶିଶୁର ଜୀବନ। ଭୁବନେଶ୍ୱର ଏଭଳି ଏକ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ମୃତକ ହେଲେ 5 ବର୍ଷର ନୀଲ ନୀତିଶ ନାୟକ। ପ୍ରବଳ ବାନ୍ତି ହେବାରୁ ଶିଶୁଟିକୁ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଏସ୍ସିବିକୁ ରେଫର କରିଦେଇଥିଲେ। କିନ୍ତୁ ପରିବାର ଲୋକେ ଏସ୍ସିବି ନ ନେଇ ଆମ୍ବୁଲାନ୍ସ ଯୋଗେ ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଉଥିଲେ। କିନ୍ତୁ ରାସ୍ତାରେ ଟ୍ରାଫିକ୍ ଜାମ୍ ପାଇଁ ଫସିଯାଇଥିଲା ଆମ୍ବୁଲାନ୍ସ। ରାଜଭବନ ଛକରୁ ପଟିଆ ପହଞ୍ଚିବାକୁ ଆମ୍ବୁଲାନ୍ସକୁ ପାଖାପାଖି ଘଣ୍ଟାଏ ଲାଗିଯାଇଥିଲା। ସବୁ ଟ୍ରାଫିକ୍ରେ ରହିଥିଲା ଆମ୍ବୁଲାନ୍ସ। ନାଲକୋ ଛକରେ ତ ପାଖାପାଖି 20 ମିନିଟ୍ ରହିଯାଇଥିଲା। ଆମ୍ବୁଲାନ୍ସ ଦେଖି ବି ଟ୍ରାଫିକ୍ ପୋଲିସ ରାସ୍ତା କ୍ଲିୟର କରିନଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଗାଡ଼ିରୁ ଓହ୍ଲାଇ ରାସ୍ତା କ୍ଲିୟର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲୋକମାନେ ବି ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ନଥିଲେ। ପଟିଆରେ ଥିବା ଘରୋଇ ହସ୍ପିଟାଲରେ ପହଞ୍ଚିବାକୁ ଆମ୍ବୁଲାନ୍ସକୁ ପାଖାପାଖି ଘଣ୍ଟାଏ ସମୟ ଲାଗିଯାଇଥିଲା। ସେତେବେଳକୁ ଆଖି ବୁଜି ସାରିଥିଲା 5 ବର୍ଷର ଶିଶୁପୁତ୍ର ନୀଲ। ଏ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଛକ ପାଖରେ ଅଟିଗଲୁ ସେତେବେଳକୁ। ତାପରେ ସେ ଓନର୍ ଯିଏ ଓହ୍ଲେଇକିରି ଆଗରେ ବି ବହୁତ କୋସିସ କଲା ଲୋକମାନଙ୍କୁ ଆଡ଼େଇବା ପାଇଁ, ସେମାନେ ବି କେହି ଆଡ଼େଇ ହେଇପାରିଲେ ନାହିଁ। ତାପରେ ସେ ବି ଆସି ଗାଡ଼ି ଉପରେ ଚଢ଼ିଲା ବେଳକୁ ପଡ଼ିକିରି ବି ତା ଆଣ୍ଠୁ ଫାଣ୍ଠୁ କିଛି ମାଡ଼ ହେଇଛି, ତା ବାପର ଯିଏ ପୁଅର ଯିଏ ବାପ। ତାପରେ ସେମାନେ ମୁଁ କଣ୍ଟିନ୍ୟୁ ହରେନ୍ ମାରିଛି ଏବଂ ସାଇରନ୍ ବି ଲାଗିଛି, ତା ସତ୍ତ୍ୱେ ବି ଲୋକ କେହି ଇଏ କରୁନାହାନ୍ତି। ଟ୍ରାଫିକ୍ ପୋଲିସ ବି ମୁଁ ଲକ୍ଷ୍ୟ କରି ବି ଇଏ କରୁଛି, ପୋଲିସ ବି କିଛି ମାନେ ଆକ୍ସନ୍ ନେଉନି ଯେ
ନିୟମ କରିବା ଦରକାର ଯେ ଯଦି ଟ୍ରାଫିକ୍ ସରି ଆମ୍ବୁଲାନ୍ସ ଆସୁଛି ତ ସେମାନେ କ'ଣ କରିବା ଦରକାର, ସେଇ ପଟଟାକୁ ଯେଉଁ ପଟେ ଆମ୍ବୁଲାନ୍ସ ଆସୁଛି ସେଇ ପଟଟାକୁ ଆଗ ହିଁ ଛାଡ଼ିବା ଦରକାର, ଯଦିଓ ସେପଟ ସାଇଡ଼୍ରେ ରେଡ୍ ସିଗ୍ନାଲ ଥିବ କି ଥିବ।
ପ୍ରଶ୍ନ ଉଠୁଛି, ସାଧାରଣ ଲୋକ ସେ ଆମ୍ବୁଲାନ୍ସକୁ କାହିଁକି ବାଟ ଛାଡ଼ିଲେନି? ଟ୍ରାଫିକ୍ ପୋଲିସ କାହିଁକି ସେ ଗାଡ଼ିକୁ ଆଗକୁ ଯିବା ପାଇଁ ସହଯୋଗ କଲାନି? ଲାଗୁଛି କି ଆମର ମାନବିକତା ହଜିଯାଇଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।